ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ କୋଟିଲିଙ୍ଗେଶ୍ୱର ଯାଉଛୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ କୋଟିଲିଙ୍ଗେଶ୍ୱରର ଭିଡ଼ିଓ ସେୟାର କରିବି। ଏବେ ଆମେ କର୍ଣ୍ଣାଟକର ଭିଲେଜ୍ ଭିତରେ ପଶିକି ଯାଉଛୁ। ଦେଖନ୍ତୁ, ମୁଁ ଭାବିଲି ଟିକେ ଭିଲେଜ୍ର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇଦେବି। କେତେ ସୁନ୍ଦର ଭାବେ ସାଇଡ଼୍ରେ କୋବି ଗଛ ଗୁଡ଼ିକ ମଧ୍ୟ ଲାଗିଛି, ଦେଖିପାରୁଥିବେ ବହୁତ ବଢ଼ିଆ ଭାବେ। ଆମେ ଏବେ ପାଖାପାଖି ପହଞ୍ଚିଗଲୁଣି କୋଟିଲିଙ୍ଗେଶ୍ୱର, ମଝାମଝି ରାସ୍ତା ହେଇଗଲୁଣି। ସେଥିପାଇଁ ମୁଁ ଟିକେ ସୁଟିଂ କରିଦେଉଛି ଏ ସୁନ୍ଦର ଦୃଶ୍ୟ ଗୁଡ଼ିକ। ଫୁଲ ବି କେତେ ବଢ଼ିଆ ଭାବେ ହେଇଛି। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଆମେ ଦୀପ ଆଉ ଫୁଲ, ଭୋଗ ଏସବୁ ନେଇକି କେମିତି ଯାଉଛୁ ମନ୍ଦିର ଭିତରକୁ। ଏବେ ଏଣ୍ଟ୍ରି କରିବୁ। ଫାଷ୍ଟ ସେଠି ଲାଇନ୍ରେ ଯିବାକୁ ପଡ଼ିବ। ସେସବୁକୁ ମୁଁ ଟିକେ ସୁଟିଂ କରିଦେଇଥିଲି, ଚାଲନ୍ତୁ ଦେଖିନେବା।
ତ ଜଲ୍ଦି ଜଲ୍ଦି ଆସ। ଏଇ କାନା, ଡେଇଁକି ଯାଆନ୍ତିନି। ପୁରା ପୁରା ଇଏ ହେଇଗଲାଣି, ଜାଣିନି ନା। ହଁ।
ଦେଖନ୍ତୁ, ଏଇଠି କେମିତି ପଞ୍ଚମୁଖୀ ହେଇଛନ୍ତି ଶିବଙ୍କର, ମାନେ ଚାରି ପାଞ୍ଚଟା ମାନେ ମୁଖ ହେଇଛି, କେମିତି ଦେଖିପାରୁଥିବେ।
ଆଗେ କେନେ ପଳଉଛୁ? ସେ ଆଗେ ଆସିଲା ନା ଏଲିଫେଣ୍ଟ। ହଁ, ନାଗ ସବୁ ଅଛନ୍ତି। ଏଟା ନାଗ ସବୁ, ନାଗ ସବୁ ଅଛନ୍ତି। ବସିବ ନା ଏଇଠି ଟିକେ ବସିବା।
ଏଇଠି ଆସିଲା ଅସଲ ମଜା। ଦେଖନ୍ତୁ କେତେ କେତେ ବଡ଼ ଶିବଲିଙ୍ଗ, ବହୁତ ଖୁସି ଲାଗିଛି ତାକୁ ଦେଖିକି। ସେଇଠି ବି ସମସ୍ତେ ଫଟୋ ଉଠାଉଥିଲେ।
ତାକୁ ସେଇଠି ବାହାର କରିଦେଇଥାଅ। ଠିକ ଅଛି, ଠିକ ଅଛି। ବୋଉଙ୍କର ଇଏଟା ପନିରଟା ନା ଖାଉ। ଏଇଟା କୋବି ମଞ୍ଚୁରିଆନ, ସରି, ଏଇଟା ମସରୁମ୍ ଫ୍ରାଇଡ୍ ରାଇସ୍ ନା? ଏଇଟା ବୋଉଙ୍କର ପନିର ଫ୍ରାଇଡ୍ ରାଇସ୍। ଆଉ ଭଲ ଟେଷ୍ଟ ହେଇଛି ନା? ବୋଉ, ତମର କେମିତି ହେଇଛି? ବୋଉ, କେମିତି ହେଇଛି? ଭଲ ଲାଗୁଛି? କାନା, ମଞ୍ଚୁରିଆନଟା କେମିତି ଲାଗୁଛି? ଭଲ।